ଅମୃତ ବେଳ କେବେ ଆସିବ, ମାୟା ସଂସାରୁ ଖେଳ ସରିବ। ମହାପ୍ରସାଦକୁ ତୁଣ୍ଡରେ ଦେଇ ମୁଁ ଯିବି ସ୍ୱର୍ଗଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର, ଟିକେ ଗଣନା କରିବ ଭାଗ୍ୟ ମୋର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ କାର୍ଯ୍ୟକ୍ରମ ଭିତରେ ମନେ ପଡ଼ିଗଲା ଘଟଗାଁ ତାରିଣୀ ମାଙ୍କ କଥା, କେଉଁଝରର କଥା ଆଜ୍ଞା। କେଉଁଝରରୁ ଜଣେ ଅତି ସୁନ୍ଦର ଗାୟିକା ଆମ ସହିତ ଅଛନ୍ତି, ଆଉ ଆପଣମାନେ ଜାଣିଛନ୍ତି ସେ କିଏ। ଆମ ସମସ୍ତଙ୍କର ଅତି ଫେଭରେଟ୍ ଅଂଶିକା ନାଥ।
ଅଂଶିକା।
ଆଜ୍ଞା ସାର୍।
ଶବ୍ଦ ପାଉନି ମୁଁ, ବର୍ଣ୍ଣନା ବା କ'ଣ କରିବି। ବହୁତ ବଢ଼ିଆ ଗାଇଲ, ମାନେ ଏଇଠି ଏଠି ପୁରା ଛୁଇଁଲା ହୃଦୟକୁ।
Thank you sir.
ମୁଁ ତମର ଚେଲା ଥିଲି, ଆଜି ବି ଅଛି ଆଉ ଆଗକୁ ବି ରହିବି। ଏବେ ଚାଲନ୍ତୁ ପଚାରିବା ଅଂଶିକାଙ୍କର ଏଇ ପରଫର୍ମାନ୍ସ କେମିତି ଲାଗିଲା। ପ୍ରଶାନ୍ତ ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବି।
ତମ ପାଇଁ ଗୋଟେ ବଢ଼ିଆ କଥା କହିବି। ଶ୍ରୀକ୍ଷେତ୍ରେ ସୁନ୍ଦର କଳା ସାଆନ୍ତ, ଶ୍ରୀକ୍ଷେତ୍ରେ ସୁନ୍ଦର କଳା ସାଆନ୍ତ, ଘଟଗାଁରେ ସୁନ୍ଦର ତାରିଣୀ ମାତ। ଆଉ ଭକ୍ତି କଣ୍ଠ ମଣ୍ଡପରେ ଭଜନ ଅମୃତ ବାଣ୍ଟୁଛି ଆମ ଆଂଶିକା ନାଥ।
Thank you sir. Thank you.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର କରୁଣା ଏମିତି ଥାଉ, ତାଙ୍କ କଣ୍ଠରେ ଭଜନ ଏମିତି ସାରା ଓଡ଼ିଶା ଶୁଣୁଥାଉ, ଏହା ହିଁ ମୋର କାମନା। ଗୀତ, ଲୟ, ଛନ୍ଦ, ତାଳ ପ୍ରଭୁ ସବୁ ଦେଇଛନ୍ତି। ଆଉ ସବୁଠୁ ହେଲା ଦିବ୍ୟ ଦୃଷ୍ଟିରେ ସେ ପ୍ରଭୁଙ୍କୁ ଦେଖୁଛି। ପ୍ରଭୁଙ୍କ ଦର୍ଶନ ପାଇଁ ପୀୟୁଷ, କେବେ ଆଖି ଖୋଲିକିରି କିଏ ଜଗନ୍ନାଥଙ୍କୁ ଦେଖି ନାହିଁ। ଆଖି ବନ୍ଦ କଲେ ହିଁ ପ୍ରଭୁ ଦେଖାଯାଆନ୍ତି। ତେଣୁ ଦିବ୍ୟ ଦୃଷ୍ଟିରେ ଯିଏ ପ୍ରଭୁଙ୍କୁ ଦେଖୁଛି, ସବୁବେଳେ ଦେଖୁଛି, ଆମେ କେତେବେଳେ ଆଖି ବୁଜୁଛେ। ତେଣୁ ସେ ଅମୃତ ଦୃଷ୍ଟି ପ୍ରଭୁଙ୍କର ତାଙ୍କ ଉପରେ ଥାଉ, ତାଙ୍କ କଣ୍ଠରେ ଏମିତି ଜଗନ୍ନାଥ ସବୁବେଳେ ଥାଆନ୍ତୁ। Thank you, thank you Anshika.
ଧନ୍ୟବାଦ ସାର୍। ଶିବନନା।
ପ୍ରଶାନ୍ତ ଭାଇନା, ଯିଏ ମାଙ୍କ ପାଖରୁ ଆସିଛନ୍ତି ନିଶ୍ଚିତ ଭାବରେ ସେ କିଛି ନିଆରା ହେଇଥିବେ ନା?
ଏକଦମ ସତ କଥା।
ଯେତେବେଳେ ସେ ପ୍ରଥମେ ଗାଇଲେ, ସତ କଥା ମୋ ଲୋମମୂଳ ଟାଙ୍କୁରି ଉଠିଲା। ସେଇଟା ହିଁ ମୁଁ ଜାଣେ, ଯାହାର ଯେତେବେଳେ ଯେଉଁ ଗୀତଟି ଆମେ ଗାଇବା, ଯେତେବେଳେ ଯାହାର ଲୋମମୂଳ ଟାଙ୍କୁରି ଉଠିଲା, ସେତେବେଳେ ଜାଣିବା ଯେ ପ୍ରକୃତ ଭାବ ସେଇଥିରେ ଅଛି ଆଉ ପ୍ରକୃତ ସଙ୍ଗୀତ ହିଁ ତାକୁ କୁହାଯାଏ।
Thank you sir.
ତେଣୁ ଆଜି ଯାହା ବି ଗାଇଲ, ମାନେ ସତରେ ହାର୍ଟକୁ ଛୁଇଁଲା। ଆଉ ଦିନେ ନା ଦିନେ ତମେ ଏଇ ଭକ୍ତି କଣ୍ଠରୁ ଯାଇ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ତମେ ନାଁ କର। ଆଉ ଏତିକି କେବଳ ମୁଁ ମାଆଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ବହୁତ ସୁନ୍ଦର।
Thank you sir, thank you.
Manmohan sir, ଆଉ କିଛି ଶବ୍ଦ ନାହିଁ, କେବଳ ପଚାରିବାକୁ ଚାହିଁବି ଅନୁଭବ କ'ଣ ଆପଣଙ୍କର?
ଅନୁଭବ ଚାଲିଛି। ଆଂଶିକାକୁ ମୁଁ ତ ସବୁବେଳେ ସମ୍ପୂର୍ଣ୍ଣ କହିଛି, ଆଂଶିକ ନୁହେଁ, ସିଏ ସମ୍ପୂର୍ଣ୍ଣ। ଆଉ ତାର ଯେଉଁ କଣ୍ଟିନ୍ୟୁଇଟି ଅଫ୍ ସିଙ୍ଗିଂ ସେ ତାର ବଜାୟ ରଖିଛି, ତ ସେଇଟା ହେଉଛି ସବୁଠୁ ବଡ଼ କଥା। ବିଗତ ରାଉଣ୍ଡ ମାନଙ୍କରେ ଯେଉଁ ପରଫର୍ମାନ୍ସ ଯେମିତି କରୁଥିଲା, ଆଜି ବି ସେମିତି କଲା। ଖାଲି ଟିକେ ରିଦିମ୍ ଆଉ ଟିକେ ବସିଥାନ୍ତା, ମାନେ ସୁତେ ସୁତେ ଟିକେ ଆଗ ପଛ, ମାନେ ଗୁଳି ଆଗ ବାଘ ପଛ, ବାଘ ଆଗ ଗୁଳି ପଛ, ଏମିତି ଟିକେ ଟିକେ ହେଲା, ଟିକେ ଟିକେ ଗୋଟେ ମାନେ ଗୋଟେ ଦୁଇଟା ଜାଗାରେ। ଆଉ ସବୁବେଳେ ସେ ମେଣ୍ଟେନ୍ କରୁଛି। ବାକି 16 କଳା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆମେ ସାଧାରଣ ଭାବରେ ସାମାଜିକ ସ୍ତରରେ କଳାକୁ ଆମେ ଅଶୁଭ କହେ। କଳା ବ୍ୟାଚ୍ ପିନ୍ଧିବା, କଳା ଦିବସ କହିବା, କଳା ଆଇନ କହିବା, ସବୁ କଳା କଳା କଳା, ସବୁ କଳାର ସମାହାରରେ ଯିଏ ହେଉଛନ୍ତି ଜଗନ୍ନାଥ 16 କଳା, ସେ କଳା କିନ୍ତୁ ସବୁଠୁ ପୁଣ୍ୟ, ସବୁଠୁ ଶୁଭ୍ର, ସବୁଠୁ ତେଜିୟାନ, ସବୁଠୁ ଗାରିମାମୟ, ମହିମାମୟ, ଗରିୟାନ। ଆଖି ବୁଜିଦେଲେ କଳା, ସେ କଳା ରଙ୍ଗ ସବୁବେଳେ ଆଂଶିକା ନିକଟରେ ଅଛି। ଜଗନ୍ନାଥ ମହାପ୍ରଭୁ କରନ୍ତୁ ସେ କଳା ରୂପ ଦର୍ଶନ କରୁଥାଉ ଆଉ କାଳିଆର ଗୁଣଗାନ କରି ଭଜନ ଗାଇ ଚାଲିଥାଉ। ଯେମିତି କହିଲେ ଶିବନନା ଯେ ଓଡ଼ିଶାରେ ଚମକଉ ଗୀତ ଗାଇକିରି, ଗୀତ ଗାଇକିରି ଚମକେଇବ ଆଂଶିକା, ଭାବିବାର କିଛି ନାହିଁ।
Thank you sir.
All the best Anshika.
Thank you.
Gita ଆପା, ଏଇ ଚୁଇଁ ନାନୀ ଆପଣଙ୍କର।
ଅଂଶିକା ନାନୀ, ମୁଁ ମୁକ୍ତି ମଣ୍ଡପର ପାଞ୍ଜିକାରଙ୍କୁ କ'ଣ ପଚାରିବି ଜାଣିଛ? ମୁଁ କହିବି କେମିତି ମୋର ଅଂଶିକା ନାନୀକୁ ଜଲ୍ଦି ଜଲ୍ଦି ବଡ଼ କରିଦିଅନ୍ତୁ ଆଉ ସେ ସିଦ୍ଧାର୍ଥ ଟିଭିରେ ଆମର ନାଁ କରନ୍ତୁ ଗୀତ ଗାଇକି, ସାରା ଓଡ଼ିଶା କ'ଣ ସାରା ପୃଥିବୀ ସାରା ଲୋକ ତାଙ୍କୁ ଦେଖିକି ଆଶୀର୍ବାଦ କରନ୍ତୁ। ମୋର ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା।
Thank you, ma'am.
ତମେ ବହୁତ ବଢ଼ିଆ ଗାଉଛ। ମୁଁ ଗୀତରେ ମାର୍କ କରୁଥିଲି କେମିତି ତମ ଭାବ ଆସୁଛି, ତମେ ଜାଣିନ। ଏଇଟା ତମ ବ୍ଲଡ଼ରେ ଅଛି, ଏଇଟା ପ୍ରାରବ୍ଧ ଯାଉ କହନ୍ତି।
ଅପା।
ଏଇଟା ଗିଫ୍ଟେଡ୍ ଚାଇଲ୍ଡ ତମେ।
ଯେମିତି ତାର ଗୋଟେ ନିଆରା ଭଏସ୍ ତାକୁ ଭଗବାନ ଦେଇଛନ୍ତି ଆଉ ସେ ନିଶ୍ଚିତ ଆଗକୁ ଯିବ।
ସେ ଗୋଟେ ଯୋଡ଼େ ଜାଗା ଏମିତି ବଢ଼ିଆ କାମ ଯୋଉଟାକି ନମିତା ମ୍ୟାମ୍ କରିନାହାନ୍ତି କାମକୁ, ସେ ଶୁଣିଲେ ଭାରି ଖୁସି ହେଇଯିବେ, ବୁଝିଲ?
ଆଜ୍ଞା।
ଏଇଟା ଯିଏ ଅରିଜିନାଲ ସିଙ୍ଗର ଯିଏ ଗାଇଛନ୍ତି, ଏ ଗୋଟେ ଯୋଡ଼େ ଜାଗା ତମେ ଯାହା କଲ ସେ ସ୍ୱର୍ଗ ପାଖ କାମଟା ତମର ନିଜର କାମ କଲ।
ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର।
ସେ ଶୁଣିବେ ନା ବହୁତ ଖୁସି ହେଇଯିବେ, ତମକୁ ବହୁତ ଆଶୀର୍ବାଦ କରିବେ। ମୁଁ ପୁଣି ଥରେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛି, ସେ ତମକୁ ଜଲ୍ଦି ଜଲ୍ଦି ବଡ଼ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ତମେ ଲୋକଲୋଚନକୁ ଆସିଯାଅ। ଅଲ୍ the very best ବେଟା।
Thank you.
Gita ଆପା, ଆପଣ କହିଲେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉ, ମୁଁ ଚାହୁଁଛି ବଡ଼ ନ ହଉ, ଏଡ଼ିକି ଟେଇକି ଥାଉ।
କାହିଁକି?
ମୁଁ ତାକୁ ଏମିତି କରିକି କୁଣ୍ଡେଇ ପାରିବି ଏଡ଼ିକି ଟେଇକି ଥିଲେ।
ନାଇଁ ନାଇଁ, ସେ ବଡ଼ ହେଇଯିବ।
ବହୁତ ସୁନ୍ଦର ସୁନ୍ଦର ଆଶୀର୍ବାଦ ମିଳିଲା ଆମର ଆଂଶିକାଙ୍କୁ। ଏମିତି ଆଶୀର୍ବାଦ ମିଳୁଥାଉ, ଜଗନ୍ନାଥ ଏମିତି କୃପା କରୁଥାନ୍ତୁ ତୁମ ଉପରେ ଆଂଶିକା।
କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ଆଂଶିକାଙ୍କୁ ଅନୁରୋଧ କରୁଛି, ନିଜ ଜାଗାରେ ଯାଇକି ବସିବେ। ଆସ।
ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।